ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏବେ ଆମେ ଦେଖିବା ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଯେଉଁ ଓଡ଼ିଆ FLOର ଆନ୍ସର୍ସ ଦେଖିବା, MIL ଓଡ଼ିଆର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇ ପଡ଼ନ୍ତି? ତ ଏଠି ଅପସନ୍ ନମ୍ବର ସି ହେଇଯିବ, ଦୋଳି ଖେଳରେ ରତ ହୋଇ ପଡ଼ୁଥିଲେ। ନେକ୍ସଟ 2 ନମ୍ବର ଦେଖ, ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ପିଲାମାନେ, ପୂର୍ବଜନ୍ମର ଘଟଣାବଳୀକୁ ଯିଏ ସ୍ମରଣ କରିପାରେ ତାକୁ ଆମେ ଜାତିସ୍ମର ବୋଲି କହୁ। ଠିକ୍ ଅଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, ପଦ ପଲ୍ଲବ କହିଲେ କ'ଣ ବୁଝ? ତ ପଦ ପଲ୍ଲବ କହିଲେ ଆମେ କ'ଣ ବୁଝୁଛନ୍ତି ନା କଅଁଳ ପତ୍ର ପରି କୋମଳ ପାଦ। ସେ କଅଁଳ ପତ୍ର ପରି କୋମଳ ପାଦକୁ ଆମେ ପଦ ପଲ୍ଲବ ବୋଲି କହୁ। 4 ନମ୍ବର ଦେଖ, ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ତ ସେ କେଉଁ ନାମରେ ପରିଚିତ ଥିଲେ? ବାବୁରାମ ନାମରେ ପରିଚିତ ଥିଲେ। ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ'ଣ ଦେଇଛି? ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ କ'ଣ ଏକାଠି କରି ରଖିଥିଲା? ତ ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ ଠାକୁରଙ୍କ ଆଦର୍ଶ ଓ ପ୍ରେମ ଏକାଠି କରି ରଖିଥିଲା। ନେକ୍ସଟ 6 ନମ୍ବର ଦେଖ, ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ପତ୍ର ଲେଖିଥିଲେ? ତ ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ଲେଖିଥିଲେ ନା ମହୀଶୂରର ମହାରାଜ ଥିଲେ, ତାଙ୍କୁ ସେ ପତ୍ର ଲେଖିଥିଲେ। ନେକ୍ସଟ, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତ ସାରଳା ମହାଭାରତ ଉପରେ ଯେଉଁ ପ୍ରଥମ ପ୍ରାମାଣିକ ଗ୍ରନ୍ଥର ଆଲୋଚନା ହେଇଥିଲା ତାର ନାମ ହେଉଛି ଅପସନ୍ ନମ୍ବର ଡି, ଶ୍ରୀ ଭାରତ ଦର୍ପଣ। ବୁଝିହେଲା କି? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହଁ? ତ ନନ୍ଦକିଶୋରଙ୍କ ରଚିତ ଅର୍ଘ୍ୟଥାଳି ହେଉଛି ସେଇ ରଚି ନଥିଲେ। ଠିକ୍ ଅଛି, ନନ୍ଦକିଶୋର ଅର୍ଘ୍ୟଥାଳିକୁ ରଚନା କରିନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ହେଲେ ପିଲାମାନେ ଜଗନମୋହନ ଲାଲ। ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି ଆନ୍ସର୍ 9 ନମ୍ବର। 10 ନମ୍ବର ଦେଖ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ବିଭକ୍ତ ହୋଇଛି? ତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ସି ଅପସନ୍ ନମ୍ବର 7 ଖଣ୍ଡରେ ବିଭକ୍ତ କରାଯାଇଛି। ଠିକ୍ ଅଛି। 11 ନମ୍ବର ଦେଖ, ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ? ଅଙ୍ଗଦଙ୍କ ପିତୃବ୍ୟ, ପିତୃବ୍ୟ ଅର୍ଥାତ୍ ହେଉଛି ବାପାଙ୍କର ସାନ ଭାଇକୁ ପିତୃବ୍ୟ ବୋଲି କୁହାଯାଏ। ତ ଏଠି ଅଙ୍ଗଦଙ୍କ ବାପା ଥିଲେ ବାଳି, ତ ତାଙ୍କର ସାନ ଭାଇ ଥିଲେ ସୁଗ୍ରୀବ। ତ ଏଠି ହେଇଯିବ ଅପସନ୍ ନମ୍ବର ବି ତୁମର ସୁଗ୍ରୀବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ବୁଦ୍ଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ତ ବୁଦ୍ଧେ ଶବ୍ଦଟିର ଅର୍ଥ ହେଉଛି ଏଠି ପଣ୍ଡିତମାନେ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ପଣ୍ଡିତମାନେ। ତୁମ ବହିରେ ଦେଇଛି, ତୁମେ ଜାଣିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପାପ ଗର୍ଭେ ଯେନେ ପତର ଅଜ୍ଞାନ, ଏହାର ପରପଦଟି ଚିହ୍ନଟ କର ବୋଲି କହିଛି। ତାହାର ପରପର୍ବଟି ପଦଟି ପିଲାମାନେ କ'ଣ ହେବ ନା ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଠିକ୍ ଅଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, 13 ନମ୍ବରର ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ନେକ୍ସଟ 14 ନମ୍ବର, ନିଶାଥିନୀ ପ୍ରଭାବକୁ କିଏ ପ୍ରଚାର କରିଥିଲେ? ତ ନିଶାଥିନୀ ପ୍ରଭାବକୁ ଏଠି ଝରଣାର ନାଦ ଓ ଝିଙ୍କାରିର ଝଙ୍କାର ପ୍ରଚାର କରିଥିଲେ। ବୁଝିପାରୁଛି? ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖ, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ତ କଜଳପାତି ସୀତାଙ୍କୁ ସତୀ ଡାକିବା ସହିତ ରାଜ୍ୟରାଣୀ ବୋଲି ମଧ୍ୟ ଡାକିଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ ଆର ଆନ୍ସର୍। 16 ନମ୍ବର ଦେଖ, ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରାଚୁର୍ଯ୍ୟ ଥିଲା? ତ ରଘୁବଂଶୀକେ ବୋଲି ଏଠି ପଠିତ କବିତାରେ ରାମଙ୍କ ପାଇଁ କୁହାଯାଇଛି। ବୁଝିପାରୁଛ କି ନାହିଁ? 17 ନମ୍ବର କ୍ୱେଶ୍ଚିନ୍ ଦେଖ, ସତୀ ସୀତା କାହା ଚରଣରେ ଶରଣ ପାଇଛନ୍ତି? ତ ସତୀ ସୀତା ଉଷାଙ୍କ ଚରଣରେ ଶରଣ ପାଇଛନ୍ତି। ତ ସେଠି କ୍ଲିୟରଲି ବର୍ଣ୍ଣନା କରାଯାଇଛି, ଉଷାଙ୍କ ଚରଣରେ ଶରଣ ପାଇଛନ୍ତି। ବୁଝିପାରୁଛ? Option number C. Next question ଦେଖ, 18 ନମ୍ବର, ମାଟି ମାଆର କେଉଁ ଉପାଦାନ କବିଙ୍କୁ ଆରାମ ଦେଇଛି? ତ ମାଟି ମାଆର କେଉଁ ଉପାଦାନ? କଅଁଳ ଘାସର ବିଛଣା। ଠିକ୍ ଅଛି, କଅଁଳ ଘାସର ବିଛଣାରେ କବିଙ୍କୁ ବହୁତ ଆରାମ ମିଳିଛି, ଆରାମ ଦେଇଛି ବୋଲି ସେଇ କବିତାରେ କୁହାଯାଇଛି। ନେକ୍ସଟ 19 ନମ୍ବର, କେଉଁ କର୍ମ ହେତୁ କବି ଏଇ ଦେଶକୁ ବୁଲି ଆସିଛନ୍ତି? ତ କେଉଁ କର୍ମ ହେତୁ କବି ଏଇ ଦେଶକୁ ବୁଲି ଆସିଛନ୍ତି ବୋଲି କୁହାଯାଇଛି? ତପସ୍ୟା ରୂପକ ପୁଣ୍ୟ କର୍ମ ହେତୁ। ଯେ ତପସ୍ୟା ରୂପକ ପୁଣ୍ୟ କର୍ମ ହେତୁ ସେ ଏଇ ଦେଶକୁ ବୁଲି ଆସିଛନ୍ତି ବୋଲି କୁହାଯାଇଛି। ନେକ୍ସଟ 20 ନମ୍ବର, ଅମାପ ଧରି ଯୁଁ ଦେ ଟିକେ ମୋତେ ହେଉ ମୋର ଛାତି ଡ୍ୟାସ୍ ହେଉ ମୋର ଛାତି। ତ ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ତ ଏଠି ଅପସନ୍ ନମ୍ବର ଡି ହେଇଯିବ ତୁମର ନିଦା, ନିଦା ହେଉ ମୋର ଛାତି। ନେକ୍ସଟ 21 ନମ୍ବର ଦେଖ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହେଉଛି? ତ କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା, ଯେଉଁଟାକି ଅପସନ୍ ନମ୍ବର ବିରେ ତୁମର ରହିଛି, ସ୍ୱାର୍ଥ ଓ ଶଠତା ପ୍ରକଟିତ ହେଉଛି। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ତ କାଠୁରିଆର ରୁଦ୍ରମୂର୍ତ୍ତି ଦେଖିକି ଲେଖକ ଉପଲବ୍ଧି କଲେ ଯେ ସେ ବଡ଼ ଭୁଲ କରିଛନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ଆନ୍ସର୍। 23 ନମ୍ବର ଦେଖ, ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ତ ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ଅପସନ୍ ନମ୍ବର ବି ହେବ, ବେଲ ଗଛର। ବୁଝିଲା? ନେକ୍ସଟ 24 ନମ୍ବର, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହେଁ? ତ ନୂତନ ସୃଷ୍ଟି ନିମନ୍ତେ ଗଛ ସବୁବେଳେ ପୁରୁଣା ପତ୍ରକୁ ନିଜର ଭାବି ରଖିବାକୁ ଚାହେଁ। ନେକ୍ସଟ 25 ନମ୍ବର ଦେଖ, ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତର କୁହାଯାଇଛି? ତ ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଏଠି ଭାଗବତରେ କୁହାଯାଇଛି? ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ସି, ଯିଏ ପ୍ରାଣୀର ହିତ ପାଇଁ ପ୍ରାଣ ଧାରଣ କରିଛି। ଅର୍ଥାତ୍ ପ୍ରାଣୀର ହିତ ପାଇଁ ଯାହାର ଜନ୍ମ ହେଇଛି, ସିଏ ହିଁ ଏଠି ଧନ୍ୟ ବୋଲି ଭଗବତରେ କୁହାଯାଇଛି। ନେକ୍ସଟ ଆଉ ପାଞ୍ଚଟି କୋଶ୍ଚିନ୍ ଦେଖିବା, 26ରୁ 30 ନମ୍ବର। ଠିକ୍ ଅଛି, ଦେଖ, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଥିଲେ? ତ ଏଠି ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖିକି ମନ୍ଦିର ତୋଳା ହେବ ବୋଲି ଏଠି ରାଜା କହିଥିଲେ। ନେକ୍ସଟ 27 ନମ୍ବର ଦେଖ, ଶିବେଇ ସାନ୍ତରା କିଏ? ଶିବେଇ ସାନ୍ତରା ହେଉଛନ୍ତି ପିଲାମାନେ ଉତ୍କଳର ମୁଖ୍ୟମନ୍ତ୍ରୀ ବା ମହାମନ୍ତ୍ରୀ ଥିଲେ ଆମର ଶିବେଇ ସାନ୍ତରା। ଠିକ୍ ଅଛି, ତାଙ୍କୁ ପଠେଇକି ସେ ମନ୍ଦିର ତୋଳାଇବା ପାଇଁ 1200 ବଢ଼େଇକୁ ଡାକିଥିଲେ ରାଜା। ନେକ୍ସଟ 28 ନମ୍ବର ଦେଖ, ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? ରାଜା ହେଉଛନ୍ତି ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଥିଲେ, ଯିଏକି ଆମର ଉତ୍କଳର ମହାମନ୍ତ୍ରୀ ଥିଲେ। ଅପସନ୍ ନମ୍ବର ସି ହେଇଯିବ ଏଠି 28ର। 29 ନମ୍ବର ଦେଖ, ଏ କାଳ ରାତି କ'ଣ ପାହିବ, ଏହା କାହାର ଉକ୍ତି? ଅର୍ଥାତ୍ ଏଇ ଜିନିଷଟି କିଏ କହିଥିଲା ନା ଏଠି ଅପସନ୍ ନମ୍ବର ଏ ହେଇଯିବ, ବିଶୁ ମହାରଣା କହିଥିଲା। ଠିକ୍ ଅଛି, ଏ କାଳ ରାତି କ'ଣ ପାହିବ। ନେକ୍ସଟ 30 ନମ୍ବର, ବିଶୁ ତୁ କ'ଣ ପାଗଳ, ଏ କଥା କିଏ କହିଥିଲେ? ତ ଏଇ କଥାଟା ଯେଉଁ ବିଶୁକୁ ପାଗଳ ବୋଲି କିଏ କହିଥିଲେ, ଏ କଥାଟା ପିଲାମାନେ ଅପସନ୍ ନମ୍ବର ଡି ଶିଳ୍ପୀଗଣ କହିଥିଲେ। ତ ଏତିକି ଥିଲା ଆମର 30ଟା କୋଶ୍ଚିନ୍ ଗଳ୍ପ, ଗଦ୍ୟ ଏବଂ ପଦ୍ୟରୁ। ଆଉ ବାକି ଯେଉଁ ରହିଲା 20ଟି MCQ type question, ଆମର ସର୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି ଆମର ବ୍ୟାକରଣ ବିଭାଗରୁ ରହିଛି, ସେଇଟା ଆମେ କରିବା ନିହାତି ଭାବେ ନେକ୍ସଟ ଭିଡ଼ିଓରେ କରିବା। ତ ସେତେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଭିଡ଼ିଓକୁ ନିହାତି ଭାବେ ଯଦି ଲାଇକ୍ କରିନ ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ, କାହିଁକିନା ସେମାନେ ବି ଜାଣିନିଅନ୍ତୁ ଏ ଆନ୍ସର୍ ଗୁଡ଼ିକୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।